Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ, ଆଜି ଆପଣମାନଙ୍କର 28 ତାରିଖ। 28 ତାରିଖ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫଲୋ ମଧ୍ୟ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ରହିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଷ୍ଟାର୍ଟ କରିବା video. State Selection Board, Department of Higher Education ଅଛି। କ'ଣ ଅଛି ନୋଟିସ୍ ଦେଖିପାରିବେ। Correction in the particular of the online application form for the recruitment for the post of the librarian in the non-government and aided college under the Higher Education Department ରହିଲା। ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରହିଲା ଆପଣମାନଙ୍କର ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ଏଇଟା ଆପଣ କରେକ୍ସନ୍ ପାଇଁ ଅଛି, ଯେଉଁଠିକି ଆପଣ 1/9/2026 ସୁଦ୍ଧା ନେଇକି 7/9/2026 ପର୍ଯ୍ୟନ୍ତ ଆପଣମାନେ ଏଡ଼ିଟ୍ କରିପାରିବେ। ନେକ୍ସଟ ଦେଖିବା କ'ଣ ଅଛି update. Board of Secondary Education କଟକରୁ ଅଛି, ପ୍ରେସ୍ ରିଲିଜ୍ ହେଇଛି, ଯେଉଁଟା ଆପଣମାନଙ୍କର ଏଜ୍ ପର୍ ଦ କୋଅର୍ଡ଼ିନେସନ୍ ଆପଣଙ୍କର 4/8/26। ତ last date for the online application of the fresh renewal and RUFO recognition ଆପଣ ରହିଲା, ଯେଉଁଟା 30/8/2026 ପର୍ଯ୍ୟନ୍ତ କରାଯାଇଅଛି, ଯେଉଁଟା କରାଯାଇଥିଲା। Considering the request, the last date of online application extended। ତାହେଲେ 30/8 ପର୍ଯ୍ୟନ୍ତ ଯେଉଁଟା ଥିଲା, ସେଟା ଆପଣ ବଢ଼ାଇକି 7/9 ପର୍ଯ୍ୟନ୍ତ କରାଯାଇଅଛି। ତାପରେ ଦେଖିପାରିବେ, 12 ଦିନରୁ ଶିକ୍ଷକମାନଙ୍କ ଧାରଣା, ସମାଧାନ ପୂରଣ ସମାଧାନ ନହେଲେ ସବୁ କ୍ଷେତ୍ରରେ ଅସହଯୋଗ ପାଇଁ ଦାବି କରିଛନ୍ତି। ତ ହେଇଛି କ'ଣ, ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ଆପଣ ଜାଣିଛନ୍ତି, ଯେଉଁଥିରେ କି ବିଭିନ୍ନ ଦାବି ଅଛି, ଯେଉଁଥିରେ କି ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, ଶିକ୍ଷକମାନଙ୍କର ବୟସଟା ଆପଣ ଯେଉଁ 60ରୁ 62 କରାଯାଉ, ତା ସହିତ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତ ଅଛି ସେଟା ଦେଖିପାରିବେ। ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ମଧ୍ୟ ମେନସନ୍ କରାଯାଇଅଛି, ଯେଉଁଥିରେ କି ଆପଣଙ୍କର ଆଜିକି ଲଗେଇକି ଆପଣଙ୍କର 13 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ଶିକ୍ଷକମାନେ ସେମାନଙ୍କର ସମ୍ମାନ, ନିଜର ହକ୍ ପାଇଁ ଲଢ଼ୁଛନ୍ତି। ଦେଖିବାର ଅଛି ଗଭର୍ଣ୍ଣମେଣ୍ଟ ତାର ଆଭିମୁଖ୍ୟ କ'ଣ ରଖୁଛନ୍ତି। ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାର ଆଭିମୁଖ୍ୟ ସ୍ପଷ୍ଟ କରିପାରି ନାହିଁ। ଆଉ ଆପଣମାନଙ୍କର ଟିଚର୍ସ ଡେ ଦିନ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ମଧ୍ୟ ହେବାର ଅଛି। ଦେଖିବାର ଅଛି ଆପଣଙ୍କର ଆନ୍ଦୋଳନଟି କେତେ ସକ୍ସେସ୍ ହେଉଛି, ଶିକ୍ଷକମାନେ କେମିତି ଆପଣଙ୍କର ଡିଲ୍ କରୁଛନ୍ତି। ନେକ୍ସଟ ଦେଖିପାରିବେ, Odisha School and Educational Programme Authority, ଯେଉଁଥିରେ କି ଆପଣଙ୍କର କଣ୍ଡକ୍ଟ ଦ ସମେଟିଭ୍ ଆସେସମେଣ୍ଟ ଆପଣ 2026-27ର ବା ଆପଣଙ୍କର କହିବା ପାଇଁ ଗଲେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ପାଇଁ ଆସିଯାଇଛି ତା ଡେଟ୍, ଯେଉଁଟାକି ଶିଶୁ ବାଟିକା ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ଯେଉଁଟା government aided under the fourth week of the September 2026। ତାହେଲେ 28 ତାରିଖ ପରେ ପରେ ଆପଣମାନଙ୍କର ଏଇଟା ପରୀକ୍ଷା ହେବା ପାଇଁ ଯାଉଅଛି, ଯେଉଁଟାକି ସମସ୍ତ DODPCଙ୍କୁ ଚିଠି କରାଯାଇଛି। DODPC ଚିଠି କରିବେ, ଏବେ ସମସ୍ତ ସ୍କୁଲକୁ ଚିଠି କରିବେ ସେଇ ଜିନିଷ ଉପରେ, ଯେଉଁଟାକି ମୋଷ୍ଟ ଅର୍ଜେଣ୍ଟଲି ସେମାନେ କହିଛନ୍ତି। ତ ଦେଖିବାର ଅଛି କେମିତି କ'ଣ ଏଟାର ପ୍ରିପାରେସନ୍ ରହିବ ଓସେପା ତରଫରୁ। ନେକ୍ସଟ ଦେଖିପାରିବେ କ'ଣ ଅଛି। Odisha Subordinate Staff Selection Commission ତରଫରୁ ଅଛି ଅପଡ଼େଟ୍ଟି, ଯେଉଁଥିରେ କି ଆପଣଙ୍କର invitation online application of the recruitment for the post of the radiographers। Radiographers କ'ଣ? ଯେଉଁଟାକି application invited the recruitment 240 number of the district cadre Group C post of the radiographer, ଯେଉଁଟା 30 ଡିଷ୍ଟ୍ରିକ୍ଟରେ establish under the Health and Family Welfare Department of Odisha। ତ ଡିଟେଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ କାଟାଗୋରୀ ଆପଣମାନଙ୍କର vacancy, salary, pay, age and the detail advertisement will be available in the web portal ଆପଣଙ୍କର OSSSCରେ ରହୁଛି। ଆପ୍ଲାଏ ହେବ 31/8ରୁ ନେଇକି 23/9। ତା ସବମିସନ୍ ଅଫ୍ ଅନଲାଇନ୍ 31ରୁ ନେଇକି 30/9 ପର୍ଯ୍ୟନ୍ତ ଆପଣଙ୍କର କରିବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଦେଖିପାରିବେ, DO ଅଫିସରୁ ଚିଠି ଅଛି, ଯେଉଁଟାକି ଆପଣଙ୍କର ଟ୍ରେନିଂ ରିଗାର୍ଡ଼ିଂର ଅଛି। ପ୍ରତ୍ୟେକ ଶୁକ୍ରବାର ଦିନ ଖାନ୍ ଏକାଡେମୀ ଓଡ଼ିଆ, ଯେଉଁଟା ଆମର କହୁଛନ୍ତି ଖାନ୍ ଏକାଡେମୀ ଓଡ଼ିଆର ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିଚରମାନଙ୍କ ପାଇଁ ଟ୍ରେନିଂ ଅଛି, ଯେଉଁଥିରେ କି କେମିତି ଲର୍ଣ୍ଣିଂଟାକୁ ଅଧିକରୁ ଅଧିକ କରାଯାଇପାରିବ, PTM ମିଟିଂରେ କେମିତି 30ରୁ 40 ମିନିଟ୍ ଆପଣମାନେ ଖାନ୍ ଏକାଡେମୀ ବ୍ୟବହାର ପାଇଁ ପ୍ୟାରେଣ୍ଟସମାନଙ୍କୁ ଏନକରେଜ୍ କରିପାରିବେ, 8+ ମାଷ୍ଟରୀ ସ୍କିଲ୍ଟା କେମିତି ଡେଭଲପ୍ ହୋଇପାରିବ, SRG କେମିତି ଟ୍ରେନିଂ ହୋଇପାରିବ, ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର ଚିଠି ଅଛି। ନେକ୍ସଟ ଦେଖିପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ଅଛି, ଯେଉଁଥିରେ କି ଗେଷ୍ଟ ଟିଚରମାନଙ୍କୁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ସେମାନଙ୍କର ନାଁ ମଧ୍ୟ ମେନସନ୍ କରାଯାଇଛି, କାହାର କେଉଁ ସ୍କୁଲ ହେଇଛି ଆପଣମାନେ ଦେଖିପାରିବେ ଏଇଠି। ଯେତେବେଳେ କି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ କି ଆପଣମାନଙ୍କର ପୋଷ୍ଟିଂଟା ବହୁତ ଜଲ୍ଦି ଆସୁଛି, ତାର ଭିତରେ ଗେଷ୍ଟ ଟିଚର ବାହାରିବା କେଉଁଠି ନା କେଉଁଠି ଗୋଟେ ଜିନିଷ ସନ୍ଦେହ ସୃଷ୍ଟି କରୁଛି, ଯେଉଁଥିରେ କି ବିଭିନ୍ନ ତାର କ୍ରାଇଟେରିଆ ଅଛି। 65 ବର୍ଷ ହେଇନଥିବ, ତା ସହିତ ସେମାନେ 12,000 ଟଙ୍କା ପାଇବେ, ତା ସହିତ ସେମାନେ ମାସକୁ 20 ଦିନ ସେମାନେ ଆସିବେ ସ୍କୁଲ, ତା ସହିତ ଗଭର୍ଣ୍ଣମେଣ୍ଟ ବା ହେଡ଼ମାଷ୍ଟର ଯାହା ଆସାଇନ୍ କରିବେ ସେଇ ଡ୍ୟୁଟି ସେମାନେ କରିବା ପାଇଁ ବାଧ୍ୟ। ନେକ୍ସଟ ଦେଖିବେ କ'ଣ ଅଛି ଅପଡ଼େଟ୍। ବିଏଡ଼୍ ଶିକ୍ଷା ସହାୟକ ସଂଘର ଅଭିଯୋଗ, ପ୍ରାଥମିକ ଶିକ୍ଷକ ପଦୋନ୍ନତିରେ ବିଭ୍ରାଟ। ତାହେଲେ ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ଯେଉଁ ପ୍ରମୋସନ୍ ପାଉଛନ୍ତି, ସେ ପ୍ରମୋସନ୍ଟାକୁ ସିଧା ସିଧା ଭାଓଲେସନ୍ ହେଇଛି ଓଡ଼ିଶା ଆପଣମାନଙ୍କର ଯେଉଁ କ୍ୟାଡେଟ୍ ରୁଲ୍ ଅନୁସାରେ ଯେଉଁଟା ଆପଣଙ୍କର ହେଉଛି। ତ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଦାବି ଉପସ୍ଥାପନା କରିଛନ୍ତି। ଯଦି ସେମାନଙ୍କ ଦାବିଟି ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କହିଛନ୍ତି ଯେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ କରିବେ, ଯେଉଁଟାକି ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ପଦୋନ୍ନତିର ବ୍ୟାପକ ଜାଲିଆତି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ OTET ଯୋଗ୍ୟତା ବାଧ୍ୟତାମୂଳକ କରାଯାଇଥିବା ସତ୍ତ୍ୱେ ତାହାକୁ ଅଣଦେଖା କରାଯାଇଛି। 2019 କ୍ୟାଡେଟ୍ ନିୟମ ଅନୁଯାୟୀ ପଦୋନ୍ନତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସ୍ପଷ୍ଟ ହୋଇଥିବା ସତ୍ତ୍ୱେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଏପରିକି ମେଟ୍ରିକ୍ କିମ୍ବା ସିଟି କିମ୍ବା ଯୁକ୍ତ ଦୁଇ କାଟାଗୋରୀ 1 ମୂଳ ଚାକିରି ନିଯୁକ୍ତି ପାଇଥିବା ଶିକ୍ଷକ ପରବର୍ତ୍ତୀ ଇନ୍ ସର୍ଭିସ୍ ବା ଉଚ୍ଚତମ ଯୋଗ୍ୟତା ହାସଲ କରି କୌଣସି ପଦୋନ୍ନତି ହାତେଇଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣିବା ପାଇଁ ନାରାଜ। ଏଭଳି ଅଭିଯୋଗ କରିଛନ୍ତି ବିଏଡ଼୍ ଶିକ୍ଷା ସହାୟକ ଆଶାୟୀ ସଂଘ, ଶିକ୍ଷା ସହାୟକ ସଂଘ, ଯେଉଁଥିରେ ସଂଘ ପକ୍ଷରୁ କୁହାଯାଇଛି, 1997 ନିୟମ, 97 କ୍ୟାଡେଟ୍ ନିୟମ, 2014 କ୍ୟାଡେଟ୍ ନିୟମ, 2019 କ୍ୟାଡେଟ୍ ନିୟମ ସଂଶୋଧନ ନିୟମ, ଶିକ୍ଷା ଅଧିକାରୀ ନିୟମ 2009 ଏବଂ NCTE ସ୍ପଷ୍ଟ ନିର୍ଦ୍ଦେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି। ଶିକ୍ଷା ଆଇନ ଅନୁଯାୟୀ ପ୍ରଥମରୁ ପଞ୍ଚମ ଏବଂ କ୍ୟାଟାଗୋରୀ 2 ଷଷ୍ଠରୁ ଅଷ୍ଟମ ଭିତ୍ତିକ ପାଠ ପଢ଼ାଇବା ସହିତ ପଦୋନ୍ନତି ସେହି କାଟାଗୋରୀ ଅନୁଯାୟୀ ଦେବା କଥା। ଜଣେ OTET ଯୋଗ୍ୟତା 2 ସହିତ ଶିକ୍ଷାଗତ କିମ୍ବା BSc ଏବଂ ବିଏଡ଼୍ ଯୋଗ୍ୟତାକାରୀ, ଯେଉଁଟା ଆପଣ ସେମାନଙ୍କ ମତକୁ ଦେଇଛନ୍ତି। ଯଦି ସେମାନେ କହିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଦାବିକୁ କନସିଡର କରାନଯାଏ, ତାହେଲେ ସେମାନେ ମାନବାଧିକାର ତା ସହିତ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସେ ସିଧା ସିଧା ଜଣାଇ ଦେଇଛନ୍ତି। ତାପରେ ନେକ୍ସଟ ଦେଖିପାରିବେ, ଡିଓଙ୍କୁ ଇନୋଭେସନ୍ ଅଫ୍ ଗୁଡ୍ ପ୍ରାକ୍ଟିସେନ୍ସର ସମ୍ମାନ ହେଇଛି, ଯେଉଁଟା ଆପଣଙ୍କ ପାରଳାଖେମୁଣ୍ଡି ଡିଓ ଯିଏ ଅଛନ୍ତି। ଉତ୍ତମ ପରିଚାଳନା, ଗୁଣବତ୍ତା ଶିକ୍ଷାର ବିକାଶ ପାଇଁ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମନୋନୀତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ National Institute of Educational Planning and Administration ପକ୍ଷରୁ ତାଙ୍କୁ Innovation of Good Practices ସମ୍ମାନ ପାଇଁ ଚୟନ କରାଯାଇଛି। ସେ ଓଡ଼ିଶାର ଏକମାତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ସମ୍ମାନିତ ପାଇଥିବା ପାଇଁ ମନୋନୀତ ହୋଇଛନ୍ତି। ଗଜପତି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ମାନ ବୃଦ୍ଧି, ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ପ୍ରଗତି, ପ୍ରୟାସ କାର୍ଯ୍ୟକ୍ରମ ମାଧ୍ୟମରେ ଦଶମ ବୋର୍ଡ଼ ପରୀକ୍ଷାର ଫଳ ଉନ୍ନତି ଆଣିବାରେ ଡକ୍ଟର ମାୟାଧର ସାହୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କୁ ଏଠାରେ ସମ୍ମାନିତ କରାଯାଇଅଛି। ଜାଲ ଶିକ୍ଷକ ରାକେଟକୁ ନେଇ ଚାଞ୍ଚଲ୍ୟ। ତ ଆପଣଙ୍କ ସୋର, ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ଜଣେ ବ୍ୟକ୍ତି ଚାକିରି କରିଥିବା ଅଭିଯୋଗ କରି ସୋର ବାହାନଗାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନକଲି ବିଏଡ଼୍, ସିଟି, ବିଏଡ଼୍ ଏବଂ ସିଟି ସକ୍ରିୟ ଥିବା ଅଭିଯୋଗ ପରେ ଘଟଣା ନିରପେକ୍ଷ ତଦନ୍ତ ଜୋର ଧରିଛି। ଘଟଣାର ଅଭିଯୋଗକାରୀ ଅନ୍ତପୁର ଥାନା ଅଧୀନରେ ଯେଉଁ ଅଛନ୍ତି ବଂଶୀଧର ମଲ୍ଲିକ ପୁଣି ଥରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। କହିବା ଅନୁଯାୟୀ 2024ରେ ସେ ଭିଜିଲାନ୍ସ ନିକଟରେ ସମ୍ପର୍କରେ ଅଭିଯୋଗ ଆସିଥିଲେ। ଅଭିଯୋଗ ପତ୍ର ଅନ୍ତପୁର ଥାନା ଅଧୀନରେ ଯେଉଁଟା ଆପଣଙ୍କ ଦମ୍ପତି ଜାଲ ବିଏଡ଼୍ ପ୍ରମାଣପତ୍ର ଦେଇ ଉଚ୍ଚଶିକ୍ଷାରେ ଉଚ୍ଚ ବିଦ୍ୟାଳୟରେ ଚାକିରି କରିଥିବା ଦର୍ଶାଯାଇଅଛନ୍ତି। ସେହିପରି ଉକ୍ତ ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଉଚ୍ଚ ବିଦ୍ୟାଳୟରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଛନ୍ତି। ତ ଦେଖିବାର ଅଛି ଏଇଟା କ'ଣ ତଦନ୍ତ ଆଗକୁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।